ୟୁପି ସ୍କୁଲ ଟୀକାକରଣ କେନ୍ଦ୍ରରେ ଦେଖିବାକୁ ମିଳିଛି ପ୍ରଶାସନର ଅବ୍ୟବସ୍ଥା। ଟୀକା ଦେବାକୁ ଆସିଥିବା ଲୋକମାନଙ୍କ ମଧ୍ୟରେ ନଥିଲା ସାମାଜିକ ଦୂରତା। ଅନେକ ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ପିନ୍ଧି ନଥିବାର ଦେଖିବାକୁ ମିଳିଥିଲା। ଟୀକା ନେବା ପାଇଁ ବହୁତ ଲୋକଙ୍କ ପ୍ରବଳ ମାତ୍ରାରେ ଭିଡ଼ ଲାଗି ରହିଥିଲା। ଟୀକାକରଣ କେନ୍ଦ୍ରରେ ବାହାରେ ଓ ଭିତରେ ମଧ୍ୟ ଅଧିକ ଲୋକ ଭିଡ଼ କରି ଛିଡ଼ା ହୋଇ ରହିଥିଲେ। ଲୋକମାନେ ଧାଡ଼ିରେ ଛିଡ଼ା ହୋଇଥିଲେ ମଧ୍ୟ ଲୋକମାନଙ୍କ ମଧ୍ୟରେ କୌଣସି ପ୍ରକାର କରୋନା ସୁରକ୍ଷା ଓ ସଚେତନତା ନିୟମ ପାଳନ ହୋଇନଥିଲା। ସ୍ଲଟ୍ ବୁକିଂ କରି ବହୁତ ଲୋକ ଆସିଥିବା ବେଳେ ସ୍ଲଟ୍ ବୁକ୍ ନ କରି ଡାଇରେକ୍ଟ ଅଫଲାଇନ୍ ଦେବା ପାଇଁ ଆସିଥିବା ଲୋକମାନଙ୍କ ସଂଖ୍ୟା ଅଧିକ ହୋଇଥିଲା, ଯାହାଫଳରେ ଟୀକା କେନ୍ଦ୍ରରେ ଲୋକଙ୍କ ବିଭିନ୍ନ ପ୍ରକାର ଅସନ୍ତୋଷଜନକ ଅଭିଯୋଗ ମଧ୍ୟ ଦେଖିବାକୁ ମିଳିଥିଲା। ଟୀକାକରଣ କେନ୍ଦ୍ରରେ ପ୍ରଶାସନ ତରଫରୁ ସେମିତି କିଛି ସୁବିଧାଜନକ ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ ଲୋକମାନେ ଟୀକା ଦେବେ ବୋଲି ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ପରେ ମଧ୍ୟ ଟୀକା ନ ନେଇ ଘରକୁ ଫେରିଯିବାର ଦେଖିବାକୁ ମିଳିଥିଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।